ହିନ୍ଦୋଳ ଅବକାରୀ ବିଭାଗ ଆଜି ସକାଳ ପ୍ରାୟ 7ଟା ସମୟରେ ହିନ୍ଦୋଳ ଅବକାରୀ ବିଭାଗ ଦିଅରପଶି ନିକଟ ରାସ୍ତାରେ ଏକ ମଦ ବୋଝେଇ କଣ୍ଟେନର ଟ୍ରକକୁ ଜବତ କରିଛି। ଆସାମରୁ ଓଡ଼ିଶାର ଝାରସୁଗୁଡ଼ା ଅଞ୍ଚଳକୁ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ବିଦେଶୀ ମଦ ଚୋରା ଚାଲାଣ ବେଳେ ହିନ୍ଦୋଳ ଅଞ୍ଚଳରେ ଅବକାରୀ ହାତରେ ଧରାପଡ଼ିଥିଲା। ଜଣେ ଓଡ଼ିଆ ଯୁବକ ସହ ତିନି ଜଣଙ୍କୁ ଗିରଫ କରାଯାଇଛି। ଟ୍ରକକୁ ବାଟ ଦେଖାଉଥିବା ଜଣେ ଓଡ଼ିଆ ଯୁବକ ସହ କଣ୍ଟେନର ଟ୍ରକର ଡ୍ରାଇଭର ଓ ହେଲ୍ପର, ଏପରି ତିନି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଏହି ଓଡ଼ିଆ ଯୁବକ ଜଣଙ୍କ ମୋଟଙ୍ଗା ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ଗ୍ରାମର ଅବିନାଶ ମହାରଣା ବୋଲି ଜଣାପଡ଼ିଛି। ଟ୍ରକର ଡ୍ରାଇଭର ଆସାମ ଅଞ୍ଚଳର ଛତିଶ ନନ୍ଦା ଓ ହେଲ୍ପର ବୀରେନ୍ଦର ବୋଲି ଜଣାପଡ଼ିଛି। ଟ୍ରକର କଣ୍ଟେନରରେ ବିଦେଶୀ ନମ୍ବର ୱାନ୍ ହ୍ୱିସ୍କି ଓ ବ୍ଲାକ୍ ବାକାଡ଼ି ରମ୍ ବୋତଲ ଥିବାବେଳେ ଆନୁମାନିକ 1 କୋଟିରୁ ଉର୍ଦ୍ଧ୍ୱ ମୂଲ୍ୟର ମଦ ଥିବା ଜଣାପଡ଼ିଛି। ଅବକାରୀ ବିଭାଗ ଏହାର ସମ୍ପୂର୍ଣ୍ଣ ବିବରଣୀ ପାଇଁ ତଦନ୍ତ ଚଳାଇଛି। ହିନ୍ଦୋଳରୁ ନିରଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।